କହିସାରିଛନ୍ତି ଯେ ବିଜେପି ଓଡ଼ିଶାରେ ଏକାକୀ ସରକାର ଗଢ଼ିବ ଏବଂ ସେ ଦିଲ୍ଲୀରୁ ଫେରିଲା ପରେ ଯେତେବେଳେ ଏକଥା କହୁଛନ୍ତି, ଅର୍ଥାତ୍ ସେ ଗୋଟେ ପ୍ରକାର ନିଜ କଥା କହିସାରିଛନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ନିଷ୍ପତ୍ତି ନେବେ, ତାର ପ୍ରଭାବ ଏମାନଙ୍କ ଉପରେ ପଡ଼ିବ କି? ତୃଣମୂଳ ସ୍ତରର ନେତାମାନେ ଯେଉଁମାନେ କାମ କରୁଛନ୍ତି ଓଡ଼ିଶାରେ, ସେମାନଙ୍କ ଉପରେ ପଡ଼ିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପଡ଼ିବ, କାରଣ ଭାରତୀୟ ଜନତା ପାର୍ଟି ସମଝୋତା କରିବା ମୁଡ୍ରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ କନଫିଡେନ୍ସ ତିଆରି ହେଇଛି ଯେ ଆମେ ଏଥର ବିଜେଡିକୁ ହରେଇ ଦେବୁ। ଆଉ ଏଇ ବାର୍ତ୍ତାଟି ଦଳ ତାର କ୍ୟାଡରମାନଙ୍କ ପାଖରେ ପହଞ୍ଚେଇଛି ଯେ ଆମେ ଏକାକୀ ଲଢ଼ିବା ପାଇଁ ସମର୍ଥ। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନିଷ୍ପତ୍ତି କେନ୍ଦ୍ରରେ ନିଆଯାଏ, ଦିଲ୍ଲୀରେ ନିଆଯାଏ ଏବଂ ଦିଲ୍ଲୀ ସ୍ଥିର କରେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟପନ୍ଥା କ'ଣ ହେବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଞ୍ଚଳିକ ସ୍ତରର ଏଇ ନିଷ୍ପତ୍ତି, ଓଡ଼ିଶା ସମ୍ପର୍କୀୟ ଏଇ ନିଷ୍ପତ୍ତି ଓଡ଼ିଶାକୁ ନେଇ ହେଉନି। ଏହାର ଦିଲ୍ଲୀ ଉପରେ କ'ଣ ପ୍ରଭାବ ରହିଛି, ଭାରତ ବର୍ଷରେ ପୁରା ପାର୍ଟିର ଅର୍ଗାନାଇଜେସନ ଉପରେ ଏହାର କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ମଧ୍ୟ ଗୋଟିଏ କାରଣ ଯାହାକୁ ବିଚାରକୁ ନିଆଯିବ ଯେତେବେଳେ ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ହଁ ବା ନାହିଁ କହିବେ। ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ସହିତ ଯଦି ଭାରତୀୟ ଜନତା ପାର୍ଟିର ଏଠି ମେଣ୍ଟ ହୁଏ, ସାରା ଦେଶ ପାଇଁ ବିଜେପି ଗୋଟିଏ ଚିତ୍ର ଦେବା ପାଇଁ ଚାହିଁବ ଯେ ଆମେ ଆମ ପାଖକୁ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ ଆସୁଛନ୍ତି, ଏନଡିଏର ତାଲିକା ଲମ୍ବା ହୋଇ ଚାଲିଛି, ସାରା ଦେଶର ବିଭିନ୍ନ ପ୍ରାନ୍ତରୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢୁଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ବଢୁଛି ଏବଂ ନରେନ୍ଦ୍ର ମୋଦି ଯେଉଁ 400 ଆସନ ପାର କରିବ ବୋଲି ଆହ୍ୱାନ ଦେଇଛନ୍ତି, ବିଜେପି ଯେଉଁ ଆହ୍ୱାନ ଦେଇଛି, ସେ କ୍ଷେତ୍ରରେ ଏ ମେଣ୍ଟଟି ଗୋଟିଏ ଭଲ ଭୂମିକା, ବଡ଼ ଭୂମିକା ନେବ ବୋଲି ବିଜେପିର ତୁଙ୍ଗ ନେତୃତ୍ୱ ଆଶା ରଖିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ବିଜେପିର ଶୀର୍ଷ ନେତୃତ୍ୱ ଚାହୁଁଛି ମେଣ୍ଟ ହେଇଯାଉ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ ଆପଣ ବିଗତ ଦେଢ ସପ୍ତାହ ହେଲା ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ଚାଲିଛି ଏବଂ ତାର ଭିତରେ ଆପଣ ଦେଖନ୍ତୁ, ରାଜ୍ୟ ବିଜେପି ସଭାପତିଙ୍କର ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ, ସେପଟେ 5ଟି ଅଧ୍ୟକ୍ଷ, ବିଜେଡି ସଂଗଠନ ସମ୍ପାଦକ ସେମାନେ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ, ବିଜେଡିର ଘନ ଘନ ବୈଠକ, ସେପଟେ ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ବୈଠକ।
ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ହେଲେ ଏଇଭଳି ଗୋଟିଏ ବାର୍ତ୍ତା ସାରା ଦେଶ ପାଇଁ ଯିବ।
ଅର୍ଥାତ୍ ଏଇ ଯୋଉ ମେଣ୍ଟ, ଏ ମେଣ୍ଟ ଏତେ ସହଜ ହେଉନି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ବି ଗୋଟେ କେ ରହିଯାଇଛି, ଅବା କହିପାରିବା ମନମୋହନ ସାମଲଙ୍କ ଦୃଢ଼ୋକ୍ତି ପରେ ହୁଏତ ଆହୁରି କିଛି ବାକି ଦେଖିବାକୁ ବାକି ଅଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବିଜେଡି ଆଉ ବିଜେପି ଏଠି ପରସ୍ପର ବିରୋଧୀ। ବିରୋଧୀ ଦଳ ଭୂମିକାରେ ଥିବା ଦଳ ସହିତ ଶାସକ ଦଳର ମେଣ୍ଟ ହେବ, ନିଶ୍ଚିତ ଭାବରେ ଏ କଥାଟି ଅସଙ୍ଗତ ଲାଗୁଛି। ବର୍ଷ ବର୍ଷ ଧରି ଗତ 15 ବର୍ଷ ଭିତରେ 2009 ମସିହାରେ ମେଣ୍ଟ ଭାଙ୍ଗିଥିଲା, ଆଜି ହେଉଛି 2024 ମସିହା। ଏଇ 15 ବର୍ଷ ଭିତରେ ବିଜେଡି ଆଉ ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ିଛନ୍ତି, ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଏବେ ବି ବିଜେଡି କର୍ମୀଙ୍କ ନାଁରେ କେସ୍ ଅଛି, ଏବେ ବି ବିଜେଡି କର୍ମୀଙ୍କ ନାଁରେ କେସ୍ ଅଛି। ପରସ୍ପର ସହିତ ତୃଣମୂଳରୁ ସେମାନେ ଲଢ଼ି ଆସୁଛନ୍ତି। ବର୍ତ୍ତମାନ ଯେତେବେଳେ ଉପର ସ୍ତରର ନେତା କହୁଛନ୍ତି ମେଣ୍ଟ କରିବା ପାଇଁ, ନିଶ୍ଚିତ ଭାବରେ ଏଇ ଗୋଟିଏ ଅସଙ୍ଗତ ବୋଲି କାମ ବୋଲି ଧରି ନିଆଯାଉଛି, ଯୋଉଥିପାଇଁ ବିଜେଡି ଆଉ ବିଜେପିର ଆଞ୍ଚଳିକ ନେତାମାନେ ଏକଥା ଚାହୁଁନାହାନ୍ତି। ବିଜେଡିର, ମୁଁ ଭାବୁଛି ବିଜେଡିର ତୁଙ୍ଗ ନେତୃତ୍ୱ ମଧ୍ୟ ଚାହୁଁନାହାନ୍ତି ମେଣ୍ଟ ହଉ, କାରଣ ଗତ 23 ବର୍ଷ ଭିତରେ ଆପଣ ଯଦି ଦେଖିବେ, ଏଇ 15 ବର୍ଷ ଭିତରେ ବିଜେଡି ବା ନବୀନ ପଟ୍ଟନାୟକଙ୍କର କ୍ଷମତା ଅହେତୁକ ଭାବରେ ବୃଦ୍ଧି ପାଇଛି। ଯୋଉ ଢଙ୍ଗରେ ବିଜେଡି ଓଡ଼ିଶାରେ ଶାସନ କରୁଛି, ନବୀନ ପଟ୍ଟନାୟକଙ୍କ ପାଖରେ ଯୋଉ ଆବସଲ୍ୟୁଟ କ୍ଷମତା ଅଛି, ପୂର୍ଣ୍ଣ କ୍ଷମତା ଅଛି, ଏ କ୍ଷମତା ମେଣ୍ଟ ହେଲେ ସମ୍ଭବପର ହେବ ନାହିଁ। ମେଣ୍ଟ ହେଲେ ବିଜେପି ଭାଗ ପକେଇବ, ଅର୍ଥାତ୍ ବିଜେପିର ମନ୍ତ୍ରୀମାନେ ରହିବେ। ଏବେ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଉଛି, ସେଇଭଳି ଢଙ୍ଗରେ ନିଷ୍ପତ୍ତି ନେବା କୌଣସି ପରିସ୍ଥିତିରେ ସମ୍ଭବପର ହେବ ନାହିଁ। ତେଣୁ ବିଜୁ ଜନତା ଦଳ ମଧ୍ୟ ମେଣ୍ଟ ଚାହୁଁନି ଏବଂ ମେଣ୍ଟ ମଧ୍ୟ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ଶାଖା ବା ଓଡ଼ିଶାର ମୁଖ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ତାଙ୍କର ସହଯୋଗୀମାନେ। ଚାହୁଁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ତ ବିଜେପିର ଶୀର୍ଷ ନେତୃତ୍ୱ ଚାହୁଁଛି ଯେ ସାରା ଦେଶ ପାଇଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଯେ ବିଜୁ ଜନତା ଦଳ ଯିଏ 23 ବର୍ଷ ଧରି କ୍ଷମତାରେ ଅଛି, ଯାହାର ନେତା ହେଉଛନ୍ତି ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ଆମ ଫୋଲ୍ଡକୁ ଆସିଲେ, ସେ ବି ଏନଡିଏରେ ସାମିଲ ହେଲେ, ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି। ଏହି ବାର୍ତ୍ତାଟି ନିଶ୍ଚିତ ଭାବରେ ଗୋଟିଏ ଭଲ ପ୍ରଭାବ ସୃଷ୍ଟି କରିବ। ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ
ଅନେକ କିଛି ଆଗକୁ ସମ୍ଭାବନା ଅଛି ଶ୍ରୀଯୁକ୍ତ ମିଶ୍ର, କହିପାରିବା।